ସମ୍ବଲପୁର ମେହେର ଭୁଲିଆ ସମାଜ ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ସମ୍ବଲପୁର ମେହେର ଭୁଲିଆ ସମାଜର ସମସ୍ତ ସଭ୍ୟ ସଭ୍ୟାମାନେ ଯୋଗଦାନ କରି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ ଅବସରରେ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ମେହେର ଭୁଲିଆ ସମାଜର କୁନି କୁନି ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ଗଙ୍ଗାଧର ଜୟନ୍ତୀ ପାଳନ ଅବସରରେ ସମ୍ବଲପୁର ମେହେର ଭୁଲିଆ ସମାଜର କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ ଏବଂ ଜୟନ୍ତୀ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ମେହେର ସମାଜ ପକ୍ଷରୁ ଭିକାରୀ ଚରଣ ମେହେର, ରମାକାନ୍ତ ମେହେର, ଶିବପ୍ରସାଦ ମେହେର, ଗୋକୁଳ ମେହେର ଏବଂ ପ୍ରଦୀପ କୁମାର ମେହେର ପ୍ରମୁଖ ମଞ୍ଚାସୀନ ରହିଥିଲେ।
ବାକି ରହିଲା 16,480 ଟଙ୍କା। 2008ରୁ 2017 ପର୍ଯ୍ୟନ୍ତ 788 ଟଙ୍କା ଆମ ହାତେ ଥିଲା। ଆଉ ସେ 16,000 16 ମିଶିକରି ଆମର ଟୋଟାଲ କ୍ୟାଶ ଇନ୍ ହ୍ୟାଣ୍ଡ 72,267 ଟଙ୍କା ବାକି ରହିଲା ଆମ ହାତେ। ହେବା ବୋଲି ଆମେ ଭାବୁଛୁ। ଆଉ ମୋର ଯେତେ କଲେକ୍ସନ ହେବ, ଆମ ସମାଜର ବେଶୀ ଉନ୍ନତି କରିପାରମା।
ମଣିଷ ଥିଲେ, ଯେଉଁ ରାଜାମାନେ ଥିଲେ, ଯେଉଁ ଜମିଦାର ଥିଲେ, ତାଙ୍କୁ ସବୁବେଳେ ସମ୍ମାନ ଦେଉଥିଲେ। ଆଉ ସେଟା ଆପଣମାନେ ଶୁଣନ୍ତୁ ଭଲ ଭାବେ। ବିଶେଷ ତ ମୁଁ ଯେଉଁମାନେ ଜାଣିନାହାନ୍ତି ଜାଣନ୍ତୁ, ଗଙ୍ଗାଧର ମେହେରଙ୍କ ବାଳ ସବୁବେଳେ କଳା ଥିଲା, କିନ୍ତୁ ମେଛା ଧଳା ଥିଲା। ତାଙ୍କର ମେଛା ପାଚି ଯାଇଛି, କିନ୍ତୁ ବାଳ ତାର। ଏଇଟା ହେଲା ମଣିଷ ସବୁଠାରୁ ବଡ଼ ଲକ୍ଷଣ, ଯେଉଁଟାକି ଗୋଟେ ଲୋକଙ୍କୁ ସର୍ବଶ୍ରେଷ୍ଠ କରିଦେଇପାରେ। ଆଉ ସେଇଟା ଆମର ଓଡ଼ିଶା ସାରା ସେତିକିବେଳେ ଯେତିକି କବି ଥିଲେ, ଯେତିକି ଲେଖକ ଥିଲେ, ଗଙ୍ଗାଧର ମେହେରଙ୍କୁ ସମସ୍ତେ ସମ୍ମାନ ଦେଉଥିଲେ। ଏବଂ ସେଇ ସମ୍ମାନ ଆଜି ତାଙ୍କୁ ଆହୁରି ପ୍ରଭାବିତ କରେ। ଏଇପରି ଗଙ୍ଗାଧର ମେହେରଙ୍କ ପରି ପ୍ରତିଭାବାନ ସାହିତ୍ୟ କବି, ସ୍ୱଭାବ କବି ଦେଖିବାକୁ କମ୍ ମିଳେ। ଏଥିରେ ଥରେ ଗୋଟେ ଘଟଣା କହୁଛି। ଗୀତଟା ହେଉଛି ଶିଶିର ଟିକେ ସେ।
ସମ୍ବଲପୁର ଜିଲ୍ଲା ମେହେର ଭୁଲିଆ ସମାଜ ତରଫରୁ ଆଜି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ କରାଯାଉଛି। ଆଉ ସେ ଜୟନ୍ତୀ ଲାଗି ଜୟନ୍ତୀ ଆମେ ଖାଲି ଜୟନ୍ତୀ ନାଇଁ ମାନବାର, ଆମେ ଚାହୁଁଛୁ ସବୁ ମେହେର ଏକ ହେଇକରି ଗୋଟେ ସଂଗଠନ ହେଇକରି ରହନ୍ତୁ। ସେଥିପାଇଁ ଆମର ଇନ ନାନା ପ୍ରକାରର ପ୍ରତିଯୋଗିତା ମାନେ ରଖିଛୁ, ଯେନ୍ଟା ହେଲା ପିଠାମଡ଼ା ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା। ଏ ପ୍ରତିଯୋଗିତା ମାନେ ଏଥିର୍ଲାଗି ରଖିଛୁ କି ସମସ୍ତେ ଆସିକିରି ମିଶୁନ୍, ଭାଇଚାରା ବଢ଼ାବାର୍ ଲାଗି। ଏଇଟା ବୁର୍ଲାରୁ, ହୀରାକୁଦରୁ, ଆମ ଚାଉରପୁରରୁ, ଆମର ଅଇଁଠାପାଲି, ଧନୁପାଲି, ଆମର କର୍ପୋରେସନ ଏରିଆ ଭିତରୁ ଆମେ ସବୁ ମେହେରମାନଙ୍କୁ ନିମନ୍ତ୍ରଣ କରୁଛୁ। ଏଇଟା ହଁ, ବାର୍ଷିକ ବନ୍ଧୁ ମିଳନ ଟାଇପ୍ର ଏଇଟା।